ଉପନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ବିଧିବଦ୍ଧ ଭାବେ ବିଜେଡି ସୁପ୍ରିମୋଙ୍କ ହାତରୁ ଦଳୀୟ ସ୍ୱୀକୃତିପତ୍ର ଗ୍ରହଣ କରିଛନ୍ତି ଦୀପାଳି ଦାସ। ନବୀନ ନିବାସ ଯାଇ ଦଳର ନେତା, ସଂଗଠନ ସମ୍ପାଦକ ଏବଂ ଦଳୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଲୋଚନା କରି ଫେରିଛନ୍ତି ବିଜେଡି ପ୍ରାର୍ଥୀ। ସୁପ୍ରିମୋ ନବୀନଙ୍କଠାରୁ ଦଳୀୟ ଟିକେଟ୍ ଗ୍ରହଣ କରି ଆସିବା ପରେ ଗଣମାଧ୍ୟମକୁ ଟିକେଟ୍ ଦେଖାଇଥିଲେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି, ବିଜୟୀ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି। ସୂଚନା ଅନୁସାରେ ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ।
ଆଜି ଆନୁଷ୍ଠାନିକ ଭାବରେ ଆମର ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲି ଏବଂ ଆନୁଷ୍ଠାନିକ ଭାବରେ ମୋତେ ସେ ଆଜି ଟିକେଟ୍ ଦେଲେ। ତାଙ୍କ ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ ଫିଲ୍ କରିବି କହିକି। ତ ଆଶା ରହିଛି ଯେ ବହୁତ ଭଲ ରେଜଲ୍ଟ ହେବ କହିକି।
ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଶ୍ରୀ ଦୀପାଳି ଦାସଙ୍କୁ ଆନୁଷ୍ଠାନିକ ଭାବରେ ଦଳର ମନୋନୟନ ପତ୍ର ଦେବା ପାଇଁ ଯେଉଁ ସ୍ୱୀକୃତି ପତ୍ର, ଯେଉଁ ଟିକେଟ ତାକୁ ପ୍ରଦାନ କରିଛନ୍ତି। ସୁଶ୍ରୀ ଦୀପାଳି ଦାସ ତାଙ୍କର ଆଶୀର୍ବାଦ ନେଇଛନ୍ତି।
ଏପଟେ ନାମାଙ୍କନ ଦାଖଲ ପୂର୍ବରୁ ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଝାରସୁଗୁଡ଼ାର ମନମୋହନ ସ୍କୁଲରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ କଂଗ୍ରେସ ପ୍ରାର୍ଥୀ। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଝାରସୁଗୁଡ଼ାର ବିକାଶ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ।
ଆମେ ଜିତିବା ନେଇ ବହୁତ ଆଶାବାଦୀ ଅଛୁ। ଝାରସୁଗୁଡ଼ା ଜନସାଧାରଣଙ୍କ ଆମ ପ୍ରତି ସମର୍ଥନ ଅଛି। ଆଜି ବହୁତ ଲୋକ ସଂଖ୍ୟାରେ ଯୋଗ ଦେଇଥିଲେ। ତାଙ୍କର ଆସ୍ଥା ବିଶ୍ୱାସ ମୋ ପ୍ରତି ଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଯେତିକି ଜଣ ବରିଷ୍ଠ ନେତୃବୃନ୍ଦ ଆସିଛନ୍ତି, ଆମର ପିସି ସଭାପତି, ପ୍ରଦେଶ କଂଗ୍ରେସ ସଭାପତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଆସିକି ଆମକୁ ସହଯୋଗ କରିଥିବାରୁ ଆମେ ଜିତିବା ପାଇଁ ବହୁତ ଆଶାବାଦୀ ଆଉ ନିଶ୍ଚୟ ଜିତିବୁ ମଧ୍ୟ।
ଝାରସୁଗୁଡ଼ାର ମାଟିର ସନ୍ତାନ ଠିଆ ହେଇଛି ବୀରେନ ବାବୁଙ୍କର ପୁଅ ଯିଏକି ତରୁଣ ପାଣ୍ଡେ, ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ ଦେଇଛନ୍ତି ଏବଂ ଏହି ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ଲଢ଼େଇ କରିବା କଥା ସେ ନିଶ୍ଚିତ ଭାବରେ କରିବେ।
ହଜାର ହଜାର ଲୋକ ଆଜି
ଏପଟେ ଆସନ୍ତା 17 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଏହା ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ରାଜ୍ୟ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି, ଝାରସୁଗୁଡ଼ା ସ୍ୱାସ୍ଥ୍ୟ ସେବା ଓ ପାନୀୟ ଜଳ ସମସ୍ୟାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି ସେ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଜିଲ୍ଲାକୁ, ଏ ନିର୍ବାଚନ ମଣ୍ଡଳୀକୁ ବିକଶିତ କରିବାର ଯୋଜନା ନେଇଛନ୍ତି। ସୁରେଶ ପୂଜାରୀ ଯେଉଁଭଳି ଭାବରେ ଏ ଜିଲ୍ଲାକୁ, ଏ ଅଞ୍ଚଳକୁ ବିକଶିତ କରିବାର ଯୋଜନା ନେଇଛନ୍ତି, ସେହି ପଦାଙ୍କ ଅନୁସରଣ କରି ଟଙ୍କଧର ତ୍ରିପାଠୀ ଆଗାମୀ ଦିନରେ ଏଠି ଏ ଅଞ୍ଚଳର ବିକାଶ କରିବେ। ଆସନ୍ତା 17 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ନୋମିନେସନ ଦାଖଲ କରିବାକୁ ଯିବେ।
ଦଳ ପ୍ରସ୍ତୁତ, ନେତା ପ୍ରସ୍ତୁତ। ବିଜେଡିର ଦୀପାଳି, ବିଜେପିର ଟଙ୍କଧର ଏବଂ କଂଗ୍ରେସର ତରୁଣ। ତିନି ପ୍ରମୁଖ ଦଳ ଏବେ ଉପନିର୍ବାଚନ ଲଢ଼େଇ ପାଇଁ ଅଭିଯାନ ଜୋରଦାର କରିଛନ୍ତି। ତେବେ ଦେଖିବାର କଥା, କାହାକୁ ନେତା ବାଛୁଛି ଝାରସୁଗୁଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି ଏବଂ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।